ଜଗତଜନନୀ ମା ଦୁର୍ଗାଙ୍କର ନବମୀ ପୂଜା ପାଇଁ ଚଳଚଞ୍ଚଳ ବିଶାଖାପାଟଣା ସହର। ଏ ବର୍ଷ ଆନ୍ଧ୍ର ସରକାରଙ୍କ ଦ୍ୱାରା କରୋନା କଟକଣା ମଧ୍ୟରେ ଦୁର୍ଗାପୂଜା ପାଳନ ପାଇଁ ଅନୁମତି ପରେ ସେଠାକାର ପ୍ରବାସୀ ଓଡ଼ିଆ ପାଳନ କରୁଛନ୍ତି ଦୁର୍ଗାପୂଜା। ବିଶାଖାପାଟଣାର ଦଶପଲ୍ଲା ହିଲ୍ସ ନିକଟ ଉତ୍କଳ ସାଂସ୍କୃତିକ ସମାଜ ପକ୍ଷରୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଷଷ୍ଠୀରୁ ଦୁର୍ଗାଙ୍କର ଦଶହରା ପୂଜା ଆରମ୍ଭ ହୋଇଛି। ପ୍ରତିଦିନ ହଜାର ହଜାର ଓଡ଼ିଆଙ୍କ ସହିତ ବହୁ ଅଣ ଓଡ଼ିଆ ଠାକୁର ଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେଉଛନ୍ତି। ବିଶାଖାପାଟଣା ସହରର ଷ୍ଟିଲ୍ ପ୍ଲାଣ୍ଟ, ରାଜୁଆକା ସହିତ ଶ୍ରୀକାକୁଲମ ଏବଂ ବିଜୟନଗର ଜିଲ୍ଲାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ମଧ୍ୟ ଏ ବର୍ଷ ନବରାତ୍ର ପୂଜା ସହିତ ମାଙ୍କର ପୂଜା ଆରାଧନା କରୁଛନ୍ତି। ଜଗତଜନନୀ ମା ଦୁର୍ଗାଙ୍କର ନବମୀ ପୂଜା ପାଇଁ ଚଳଚଞ୍ଚଳ ବିଶାଖାପାଟଣା ସହର। ଏ ବର୍ଷ ଆନ୍ଧ୍ର ସରକାରଙ୍କ ଦ୍ୱାରା କରୋନା କଟକଣା ମଧ୍ୟରେ ଦୁର୍ଗାପୂଜା ପାଳନ ପାଇଁ ଅନୁମତି ପରେ ସେଠାକାର ପ୍ରବାସୀ ଓଡ଼ିଆ ପାଳନ କରୁଛନ୍ତି ଦୁର୍ଗାପୂଜା। ବିଶାଖାପାଟଣାର ଦଶପଲ୍ଲା ହିଲ୍ସ ନିକଟ ଉତ୍କଳ ସାଂସ୍କୃତିକ ସମାଜ ପକ୍ଷରୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଷଷ୍ଠୀରୁ ଦୁର୍ଗାଙ୍କର ଦଶହରା ପୂଜା ଆରମ୍ଭ ହୋଇଛି। ପ୍ରତିଦିନ ହଜାର ହଜାର ଓଡ଼ିଆଙ୍କ ସହିତ ବହୁ ଅଣ ଓଡ଼ିଆ ଠାକୁର ଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେଉଛନ୍ତି। ବିଶାଖାପାଟଣା ସହରର ଷ୍ଟିଲ୍ ପ୍ଲାଣ୍ଟ, ରାଜୁଆକା ସହିତ ଶ୍ରୀକାକୁଲମ ଏବଂ ବିଜୟନଗର ଜିଲ୍ଲାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ମଧ୍ୟ ଏ ବର୍ଷ ନବରାତ୍ର ପୂଜା ସହିତ ମାଙ୍କର ପୂଜା ଆରାଧନା କରୁଛନ୍ତି।